ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ହିମ ପ୍ରଳୟ, ଦେବଭୂମିରେ ଗ୍ଲାସିୟର ବିଭୀଷିକା, ଚାଲିଛି ସର୍ଚ୍ଚ ଆଉ ରିଲିଫ ଅପରେସନ। ଏବେ ବି 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉତ୍ତରାଖଣ୍ଡ ଚମୋଲିରେ ଗତକାଲି ଅଘଟଣ ପରଠାରୁ ନନଷ୍ଟପ୍ ଅପରେସନ ଚଳାଇଛନ୍ତି ଉଦ୍ଧାରକାରୀ। 12 ଜଣ ଉଦ୍ଧାର ହେଲେଣି। ଯବାନଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଟନେଲ। କିନ୍ତୁ ଯେଉଁଭଳି ପରିସ୍ଥିତିରେ ହିମସ୍ଖଳନ ଘଟିଲା, ଏବେ ସୁଦ୍ଧା 15 ଜଣଙ୍କର ମୃତଦେହ ଉଦ୍ଧାର ହୋଇସାରିଲାଣି, ପ୍ରାୟ 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଇଏ ବର୍ତ୍ତମାନ ସାରା ଦେଶରେ ଗୋଟେ ଚର୍ଚ୍ଚାର ପରିସରକୁ ଆସିଛି ଯେ ପ୍ରକୃତରେ କାହିଁକି ହିମସ୍ଖଳନ ଘଟିଲା ଦେବଭୂମିରେ ଏବଂ ଇଏ 2013ରେ ଉତ୍ତରାଖଣ୍ଡରେ ଯେଉଁ ବାଦଲ ଫଟା ବର୍ଷା ହୋଇଥିଲା, ସେଇ ପ୍ରଳୟଙ୍କରୀ ପରିସ୍ଥିତିକୁ ମନେ ପକାଇ ଦେଉଛି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଉତ୍ତରାଖଣ୍ଡ ଚମୋଲିରେ ଉପୁଜିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ରଞ୍ଜନ ପଣ୍ଡା। ସହିତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଉତ୍ତରାଖଣ୍ଡ ଚମୋଲିରେ ଯେଉଁ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ଉପୁଜିଛି, 15 ଲୋକଙ୍କର ଜୀବନ ଗଲାଣି, 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି, ଏବେ ବି ମଲ୍ଟି ଏଜେନ୍ସି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ସମସ୍ତେ ପ୍ରେ କରୁଛନ୍ତି ଯେ ଆଉ ଅଧିକ ଜନଜୀବନ ଅନ୍ତତଃ କ୍ଷୟକ୍ଷତି ନ ଘଟୁ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନବାଚୀ, ଯେଉଁ ହିମସ୍ଖଳନ ପ୍ରକୃତରେ ଘଟିଲା ସେଠାରେ, ଇଏ କାହିଁକି ଘଟିଲା, କିଭଳି ଘଟିଲା?
ସିଧାସଳଖ ଆମେ କହିପାରିବା, ଯାହା ବର୍ତ୍ତମାନ ସୁଦ୍ଧା ଆନାଲିସିସ୍ ହେଲାଣି, କାହିଁକି ଏଇଟା ତ ନିହାତି ରୂପେ ଗୋଟେ ସାଇଣ୍ଟିଫିକ୍ ଷ୍ଟଡି ହେବ। ତା ଉପରେ ଅଲରେଡ଼ି ଟିମ୍ ଗୁଡ଼ା ଗଲେଣି ଆଉ କିଛି ସ୍ୟାଟେଲାଇଟ୍ ଇମେଜରିଜକୁ ଦେଖିକିରି ବି ଷ୍ଟଡି ଆରମ୍ଭ ହେଇଗଲାଣି। ଯେମିତି ନର୍ମାଲି ଏଇ ଟାଇପ୍ର ଡିଜାଷ୍ଟର ହୁଏ, ବିଭିନ୍ନ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଆଉ ସାଇଣ୍ଟିଷ୍ଟ ମାନେ ସେଥିରେ ଲାଗିଲେଣି। କିନ୍ତୁ କିଛି ମାତ୍ରାରେ ଯେଉଁ ପ୍ରାରମ୍ଭିକ ସୂଚନା ଆସୁଛି, ସେଇ ସୂଚନା ଅନୁସାରେ ଦୁଇ ତିନିଟା ଜିନିଷ ୟାର ମୂଳରେ ଅଛି ବୋଲି କୁହାଯାଉଛି। ଗୋଟେ ହେଉଛି ଯୋଉ ନନ୍ଦା ଦେବୀ ବାୟୋସ୍ଫିୟର ଯୋଉଟା ଅଛି, ସେଠିକାର ଯୋଉ ଗ୍ଲେସିୟର ଗୁଡ଼ା ଅଛି, ତାର କିଛି ଗୋଟେ ଗ୍ଲେସିୟର କିଛି ମାତ୍ରାରେ ଗୋଟେ ଗ୍ଲେସିଆଲ ବର୍ଷ୍ଟ ହେଇଛି। ତାର କାରଣଟା ଆକ୍ଚୁଆଲି ବିଭିନ୍ନ ଜିନିଷ କୁହାଯାଉଛି। ଗୋଟେ କାରଣ ହେଇପାରେ କି ଯୋଉ ଏଥର ଆପଣ ଦେଖିଥିବେ, ଜାନୁଆରୀ 2011ରେ ଗ୍ଲୋବାଲ ମାନେ ପୁରା ଟେମ୍ପରେଚର ରେକର୍ଡ ଆମେ ବିଟ୍ କରିଛେ, ହଟେଷ୍ଟ ଜାନୁଆରୀ ହେଇଛି ଉତ୍ତରାଖଣ୍ଡରେ, ହିନ୍ଦୁକୁଶ ହିମାଳୟରେ ବି ତାର ପ୍ରଭାବ ପଡ଼ିଛି। ତ ସେଇ ତାର କାରଣରୁ ସେ ଯୋଉ ଗ୍ଲେସିଆଲ ମେଲ୍ଟଟା ଜମା ହେଇକି ତାର ସେ ପ୍ରୋସେସଟା ଆରମ୍ଭ ହେଇଯାଇଥାଇପାରେ। ତାପରେ କିଛି ମାତ୍ରାରେ ଏଇଟା ତ କ୍ଲାଉଡ ବର୍ଷ୍ଟ ନୁହଁ ଯେମିତି 2013ରେ ହେଇଥିଲା, କିନ୍ତୁ କିଛି ମାତ୍ରାରେ ଯେହେତୁ ବରଫ ଥଣ୍ଡା ବଢିଛି, ବରଫ ବୃଷ୍ଟି ହେଇଛି, ତାର ଲୋଡଟା ଗୋଟେ ପର୍ଟିକୁଲାର ଗ୍ଲେସିୟର ଯୋଉଟାକୁ କୁହାଯାଉଛି ହ୍ୟାଙ୍ଗିଂ ଗ୍ଲେସିୟର୍ସ ବୋଲି କୁହାଯାଉଛି, ସେ ସମ୍ଭାଳି ନ ପାରିକି କିଛି ଦିନ ହେଲା ସେଟା ବିଲ୍ଡଅପ୍ ହଉଥିଲା। ଗୋଟେ କୌଣସି ଆଭାଲେନ୍ସରୁ ସେଟା ଆସିକି ସେଟା ତାକୁ ଧୀରେ ଧୀରେ ତା ଉପରେ ପ୍ରେସର ପକେଇଛି ଆଉ ସେଟା ବର୍ଷ୍ଟ ସେଟା ଭାଙ୍ଗିକିରି ସିଧାସଳଖ ଉପର ମୁଣ୍ଡରୁ ମଡ, ଡେବ୍ରିସ୍ ଏସବୁ ଗୁଡ଼ାକ ଆଣିକିରି ସିଧା ଏଇଟା ଯୋଉ ଫ୍ଲଡଟା
ଶ୍ରୀଯୁକ୍ତ ପଣ୍ଡା, ଯେମିତି ଆପଣ କହୁଛନ୍ତି, ଠିକ କହୁଛନ୍ତି ଯେ ଇଏ ଜାନୁଆରୀ ପ୍ରକୃତରେ ହଟେଷ୍ଟ ଜାନୁଆରୀ ଥିଲା ବୋଲି ଯାହା ଆକଳନ କରାଯାଇଛି। କିନ୍ତୁ ଇଏ ପ୍ରଶ୍ନ ଏଇଥିପାଇଁ ମଧ୍ୟ ସମୀଚୀନ ନୁହେଁ କି, କାରଣ ବର୍ତ୍ତମାନ ଫେବୃଆରୀ ମାସ, ହିମାଳୟ କଥା ଯଦି କହିବା, ସେ ଅଞ୍ଚଳରେ ବର୍ତ୍ତମାନ ପ୍ରବଳ ଥଣ୍ଡା ଅଛି ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ପ୍ରବଳ ବରଫପାତ ହେଉଛି, ଯାହା ସୂଚନା ମଧ୍ୟ ରହୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ଗ୍ଲାସିୟର ଆଉଟବର୍ଷ୍ଟ କଥା ଆସୁଛି, ଗୋଟେ କ୍ୱେଶ୍ଚନ ମାର୍କ ଉଠଉନି କି?
ହଁ, ନିହାତି। ଟେମ୍ପରେଚରର ଅର୍ଥ ଆକ୍ଚୁଆଲି ନୁହଁ। ଆପଣ ଯଦି ଥର ମରୁଭୂମିରେ ଟେମ୍ପରେଚରଟାକୁ ଯେମିତି କାଉଣ୍ଟ କରାଯାଏ, ଆପଣଙ୍କର ମାନେ ହିମାଲୟାନ ରେଞ୍ଜେସରେ ଟେମ୍ପରେଚର ର ଇମ୍ପାକ୍ଟଟା ତାଠୁ ବହୁତ ଅଲଗା। ଆପଣଙ୍କର ମାନେ ନର୍ମାଲି ମାର୍ଚ୍ଚ ଏପ୍ରିଲରେ ଆଭାଲାଞ୍ଚେସର ସିଜନ ଆସେ, କିନ୍ତୁ ଏଇଟା ଆଗରୁ ହେଇଯାଇଛି। ସେଥିପାଇଁ କିଛି ସାଇଣ୍ଟିଷ୍ଟ ଭାବୁଛନ୍ତି କି ସେ ଯୋଉ ଟେମ୍ପରେଚର ରେକର୍ଡଟା ବ୍ରେକ୍ କରିଛି, ସେଥିରେ କିଛି ଗ୍ଲେସିଆଲ ମେଲ୍ଟଟା ସମୟରୁ ଆଗରୁ ହେଇଯାଇଛି। ତ ନିହାତି ସେଇଟା ଗୋଟେ ଜିନିଷ। ତାପରେ ଯାହା ବି କାରଣ ହେଇଥାଉ, ଏଇଟା ତ ବିଲକୁଲ ବର୍ତ୍ତମାନ ପକ୍କା କି ଆପଣଙ୍କର ଜଳବାୟୁ ପରିବର୍ତ୍ତନଟା ହେଉଛି ଏଇ ପ୍ରକାର ମାନେ ଫେନୋମେନନର ମୁଖ୍ୟ କାରଣ, ଯୋଉଟା 2013 ପରେ ଆନାଲିସିସ୍ କରିକି କୁହାଗଲା, ଯୋଉଟା GLOF ଗ୍ଲଫ ବୋଲିକିରି ସିଣ୍ଡ୍ରୋମଟା କୁହାଯାଉଛି।
ଗ୍ଲେସିୟର ଲେକ୍ ଆଉଟବର୍ଷ୍ଟ ଫ୍ଲଡିଂ, ସେଇ ପ୍ରକାର ସିଚୁଏସନ ହେଇଛି କି ନାହିଁ ସେଟା ଏବେ ଷ୍ଟଡି କହିବ। କିନ୍ତୁ ନିହାତି ରୂପରେ ମାନେ ଗ୍ଲେସିୟର ମେଲ୍ଟର ଯାହା ବି କାରଣ ହଉ, ଜଳବାୟୁ ପରିବର୍ତ୍ତନଟା ମୂଳ କାରଣ। କିନ୍ତୁ ଆମେ ଏଥିରେ ଏଇ ଜିନିଷଟା ହବ।
ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ସହିତ ପଣ୍ଡା, ଯେମିତି ଆପଣ କହୁଛନ୍ତି, ୟା ଉପରେ ଆମେ ଅଧିକ ଅଧିକ ଆଲୋଚନା କରିବା।
ଏଇଟା ବର୍ତ୍ତମାନ
କିନ୍ତୁ ତା ପୂର୍ବରୁ ଯେମିତି ଆପଣ କହିଲେ, ଏବେ ତ ବହୁତ ପ୍ରକାର ରିସର୍ଚ୍ଚ କରାଯାଉଛି, ଷ୍ଟଡି କରାଯାଉଛି, ପ୍ରକୃତରେ ଏହାର କାରଣ କ'ଣ ଥିଲା। ଏବଂ ସେଇ ଷ୍ଟଡି ଭିତରୁ ଏଭଳି ମଧ୍ୟ କୁହାଯାଉଛି ଯେ ଇଏ ପ୍ରକୃତରେ ଯୋଉ ଗ୍ଲାସିୟର ଆଉଟବ୍ରଷ୍ଟ କଥା କହୁଛେ, ଇଏ ନ ହୋଇଥାଇପାରେ, ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥାଇପାରେ କି?
ନା, ଲ୍ୟାଣ୍ଡସ୍ଲାଇଡଟା ମୁଁ ସେଟା ବର୍ତ୍ତମାନ ତା ଉପରେ କନଫର୍ମ କରିକି କିଛି କହିହେବନି। କିନ୍ତୁ ଗୋଟେ ଜିନିଷ ଆମେ କହିପାରିବା କି ଯେହେତୁ ଆମେ ହିମାଲୟନ ରେଞ୍ଜେସଟା ବହୁତ ବହୁତ ଫ୍ରେଜାଇଲ, ଆଉ ସେଇଟା ହେଉଛି ଆପଣଙ୍କର ୟଙ୍ଗେଷ୍ଟ ମାଉଣ୍ଟେନ ରେଞ୍ଜ, ଆଉ ତାର ଡେଭଲପମେଣ୍ଟ ବର୍ତ୍ତମାନ ଅନ୍ୟାନ୍ୟ ମାଉଣ୍ଟେନ ରେଞ୍ଜ ଏତିକି ହେଇନାହିଁ। ତ ସେଠି ଆପଣ ଯଦି ଦେଖିବେ, ମୁଁ ନିଜେ ଷ୍ଟଡି କରିଛି ଉତ୍ତରାଖଣ୍ଡରେ, ହିମାଚଳରେ ଡ୍ରିଙ୍କିଂ ୱାଟର ସିଷ୍ଟମ୍ସର। ସେଠି ଆପଣ ଯଦି ସାଧାରଣ ଭାଷାରେ ମଣିଷ ପାଇଁ ବୁଝିବା ପାଇଁ ମୁଁ ଗୋଟେ ଜିନିଷ କହିକି ରଖିବି କି ସେଠିକାର ମାଉଣ୍ଟେନ ସିଷ୍ଟମ ହେଲା ଆପଣଙ୍କର ଏତେ ଫ୍ରେଜାଇଲ ଯେ ସେଟା ହେଉଛି ଭୂସ୍ଖଳନ ପ୍ରୋନ୍। ସେଠି ଭୂସ୍ଖଳନ ହେବାର ଅନେକ ମାତ୍ରାରେ ସବୁବେଳେ ସମ୍ଭବ ଥାଏ।
ଚାନ୍ସେସ୍ ଅଛି। ଓକେ ଓକେ
ସେଥିପାଇଁ ଆପଣ ଦେଖିବେ ତାଙ୍କର ସେଠି water supply, even including Dehradun ସହରକୁ ବି ଯୋଉ ୱାଟର ସପ୍ଲାଏ ଆସେ, ମେଜର ୱାଟର ସପ୍ଲାଏ ଆସେ ଆପଣଙ୍କର ଯୋଉ ପାହାଡ଼ରୁ ଯୋଉ ଝରଣା ଗୁଡ଼ାକ ବହିକି ଆସିଛି, ତାର ଗ୍ରାଭିଟି ଫ୍ଲୋ ଟାକୁ ଟ୍ୟାପ୍ କରିକି ସେଠି ରିଜର୍ଭର ଛୋଟିଆ ଛୋଟିଆ କୁଣ୍ଡ ବନେଇକିରି ସେଠୁ ଲମ୍ବା ପାଇପରେ ସେଇ ଫ୍ଲୋରେ ସହରକୁ ଅଣାଯାଏ।
ହୁଁ ହୁଁ
ଏମିତି ଅନେକ ପାଇପଲାଇନ୍ ଯୋଉଟା ଉତ୍ତରାଖଣ୍ଡର ଡ୍ରିଙ୍କିଂ ୱାଟର ସପ୍ଲାଏ ଦିଅନ୍ତି, ଅନେକ ଝରଣା, ଅନେକ ସ୍ପ୍ରିଙ୍ଗ, ସେମାନେ କିଛି ମାନେ ବର୍ଷେ 2 ବର୍ଷ ଭିତରେ ତାଙ୍କର ଜାଗା ପରିବର୍ତ୍ତନ ହେଇଯାଏ, ସେଟା ମୁଭ୍ କରିଯାଏ।
ଓକେ ହୁଁ
ତ ସେଇଠୁ ଆପଣ ଜାଣିପାରିବେ, ଉପର ମୁଣ୍ଡରେ ଯଦି ଟିକେ ଜଙ୍ଗଲ କ୍ଷୟ ହେଲା ବା କୌଣସି ପ୍ରକାର ଟିକେ ମାନେ ଆପଣଙ୍କର କ୍ଲାଇମେଟ ରିଲେଟେଡ ଇଭେଣ୍ଟ ହେଲା, ତ ସେମାନେ 100 ମିଟର, 200 ମିଟର ମୁଭ୍ କରିଯାଆନ୍ତି। ତ ଆଜି ଗୋଟେ ସୋର୍ସରେ ଆପଣଙ୍କର ଯଦି ପାଣିଟା ଟ୍ୟାପ୍ ହଉଥିବ, ହଠାତ୍ କରି ଦେଖିବେ 2 ବର୍ଷ ପରେ ସେ ସୋର୍ସଟା ମୁଭ୍ କରିଯାଇଛି। ତ ସେଇ ପ୍ରକାର ଗୋଟେ ଫ୍ରେଜାଇଲ ସିଷ୍ଟମରେ ଆମେ ଯୋଉ ମାତ୍ରାରେ ସେଠି ଡେଭଲପମେଣ୍ଟ ନାଁରେ ଡିଷ୍ଟ୍ରକ୍ସନ କରିଛେ ବର୍ତ୍ତମାନ, ତାର ଗୋଟେ ମୂଳ ପ୍ରଭାବ ରହୁଛି ଉପର ମୁଣ୍ଡରେ ଯୋଉ ଓଜନଟା ରହୁଛି ଗ୍ଲେସିୟରର, ଯାହା ବି ସେ ଓଜନଟା ବି ସମ୍ଭାଳିବାଟା, ତଳ ମୁଣ୍ଡରେ ଯୋଉ ସପୋର୍ଟଟା ସେଟା କମି ଯାଉଛି ସେ ମାଉଣ୍ଟେନ ରେଞ୍ଜର। ତ ସେଥିପାଇଁ ଏଇଟା ଆମେ ଅନୁମାନ କରିକି ବର୍ତ୍ତମାନ କହି
ହୁଁ ହୁଁ ଅର୍ଥାତ୍ ସୀତା ପଣ୍ଡା, ବର୍ତ୍ତମାନ ଉତ୍ତରାଖଣ୍ଡର ହିମାଳୟ ଅଞ୍ଚଳରେ ଜଳ ବିଦ୍ୟୁତ ପ୍ରକଳ୍ପ ନିର୍ମାଣ ଯେଉଁ ସବୁ ହୋଇଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ, କାରଣ ଆପଣ ଯେଭଳି କହୁଛନ୍ତି ସିଏ ଗୋଟେ ଭୂସ୍ଖଳନ ପ୍ରନ୍ ଏରିଆ ଏବଂ ସେଠାରେ ଯେଉଁ ଜଳ ବିଦ୍ୟୁତ ପ୍ରକଳ୍ପ ସବୁ ନିର୍ମାଣ ହୋଇଛି, ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବର୍ତ୍ତମାନ।
ସେଇଟା ବର୍ତ୍ତମାନ ନାହିଁ, ସେଟା ପ୍ରଥମରୁ ସେ କଥାଟା ମୋ ଭଳିଆ ଲୋକ କହୁଛନ୍ତି। ଆମେ ବହୁତ ଦିନରୁ, ମୋ ଭଳିଆ ଯୋଉ ଆମେ ଏନଭାରମେଣ୍ଟାଲିଷ୍ଟ ଅଛୁ, ଯୋଉମାନେ ପାଣି ଉପରେ କାମ କରୁଛୁ 30 ବର୍ଷ ହେଲାଣି, ଅନ୍ୟାନ୍ୟ ଜାଗା ଆମେ ଷ୍ଟଡି କରୁଛୁ ଏସିଆ ସାରା, ତ ଆମେ ଆମ ଭଳିଆ ଲୋକ ବହୁତ ଦିନରୁ ଏଇଟା ୱାର୍ଣ୍ଣିଂ ଦେଇଛନ୍ତି।
ହୁଁ
ଇଭିନ୍ ଯୋଉ ପ୍ରିଭିୟସ୍ ୱାଟର ମିନିଷ୍ଟର ଉମା ଭାରତୀ ଥିଲେ, ତାଙ୍କ ସାଙ୍ଗରେ ମୋର ପର୍ସନାଲି 2 ଘଣ୍ଟାର ଇଣ୍ଟରାକ୍ସନରେ ଗୋଟେ ମେଜର ପର୍ସନ ଆମର ଡିସ୍କସନ ହେଇଥିଲା ଏଇ ଉତ୍ତରାଖଣ୍ଡ ବିଷୟରେ। ସେ ଉମା ଭାରତୀ ନିଜେ ଏହାର ଫରରେ ନଥିଲେ, କିନ୍ତୁ ଆପଣଙ୍କ ଯୋଉ ପାୱାର ପ୍ଲାଣ୍ଟର ଲବି ଅଛି ସେଟା ଏତେ ଷ୍ଟ୍ରଙ୍ଗ ଯେ ସେମାନେ ସାଇଣ୍ଟିଫିକ ଫାଇଣ୍ଡିଙ୍ଗସକୁ ଆଉ ସେମାନେ ବିଲକୁଲ ଗ୍ରହଣ କରୁନାହାନ୍ତି।
ହୁଁ ଓକେ
ଆଉ ଏଠି ଆପଣ ଗୋଟେ ଜିନିଷ ଦେଖିବେ, ସୁପ୍ରିମକୋର୍ଟ 2013 ଡିଜାଷ୍ଟର ପରେ ଉତ୍ତରାଖଣ୍ଡର ସୁପ୍ରିମକୋର୍ଟ ହିଁ ଗୋଟେ କମିଟି ତିଆରି କରିଥିଲେ। ଗୋଟେ ରବି ଚୋପ୍ରା, ବହୁତ ହି ରେସ୍ପେକ୍ଟେଡ ରିଭର ସାଇଣ୍ଟିଷ୍ଟ, ସେ ଆମମାନଙ୍କର ବହୁତ ପ୍ରିୟ, ବହୁତ ରେସ୍ପେକ୍ଟେଡ ରବି ଚୋପ୍ରାଙ୍କ କମିଟି ପୁରା କ୍ଲିୟର କଟ୍ ରେକମେଣ୍ଡେସନ ଦେଇଥିଲା କି ଆପଣଙ୍କର ସେଇ ରିଜିଅନରେ ଯୋଉ 24ଟା ଡ୍ୟାମ୍ର ଷ୍ଟଡି କରାହେଲା, ଯୋଉ ଡ୍ୟାମ୍ ପ୍ରୋଜେକ୍ଟର, ସେ କହିଲେ ଏଥିରୁ 23ଟା ଡ୍ୟାମ୍ ପ୍ରୋଜେକ୍ଟ ହେବା ଯୋଗ୍ୟ ନୁହଁ ଏଠି।
ହୁଁ ଓକେ
ଆଉ 2000 ମିଟର ଏଲିଭେସନ ଉପରେ କୌଣସି ପ୍ରକାରରେ ଏଇ ପ୍ରକାର ହାଇଡ୍ରୋ ପାୱାର ଡ୍ୟାମ୍ ହେବା କଥା ନୁହଁ।
ହୁଁ
ଆଉ ଏସ୍ପେଶାଲି ସେଇ ଯୋଉ ପାର୍ଟିକୁଲାର ରିଭର ସିଷ୍ଟମରେ, ଯୋଉଠି ଆପଣଙ୍କର ଯୋଉ ଏରିଆରେ ଏଇଟା ହେଇଛି, ସେଇଠି ଆପଣଙ୍କର 6ଟା ଏମିତି ଡ୍ୟାମ୍ ଅଛି ଯୋଉଟା କି ବିଲକୁଲ ହେବା କଥା ନୁହଁ, ଯୋଉ ମାନେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ, କିନ୍ତୁ ସେଟା ଆଗକୁ ଚାଲିଲା।
ହୁଁ ହୁଁ ହୁଁ
ଆଉ ଇଭିନ୍ NTPC ଭଳିଆ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଯିଏକି ପବ୍ଲିକ ମନିରେ ସେଠି ଅପରେଟ୍ କରୁଛି, ସେମାନେ ମଧ୍ୟ ଏଇ ପ୍ରକାର ୱାର୍ଣ୍ଣିଂକୁ ଖାତିର କଲେ ନାହିଁ।
ଆଉ ଆଜି ଆପଣ ଯଦି ଦେଖିବେ ତାର ସେଇଟା ବି ଗୋଟେ
ପଣ୍ଡା, ଆମେ ସାଧାରଣ ଭାଷାରେ ଯଦି କହିବା ତାହେଲେ ହିମାଳୟରେ ଯେଉଁ ଅତ୍ୟଧିକ ନିର୍ମାଣ କାର୍ଯ୍ୟ ସବୁ ଚାଲିଛି, ତାର କୁପରିଣାମ ଭୋଗିବାକୁ ପଡୁଛି ବୋଲି ଆମେ କହିପାରିବା?
ହଁ, ନିହାତି କହିପାରିବା। ଗୋଟେ ତ ଜଳବାୟୁ ପରିବର୍ତ୍ତନ ହିମାଳୟର ସବୁଠୁ ଆପଣ 2019ରେ ବି ଗୋଟେ ଷ୍ଟଡି କହିସାରିଛି କି ଏଇ ପ୍ରକାର ସମସ୍ୟା ହିମାଳୟରେ ବଢିବ, ଗ୍ଲେସିଆଲ ମେଲ୍ଟ ସେଠି ବଢିବ ଆଉ ଉପରୁ ଏମିତି ବିଭିନ୍ନ ସମୟରେ ଏଇ ପ୍ରକାର ଗ୍ଲେସିଆଲ ବର୍ଷ୍ଟ ହେଇପାରେ। ତ ଏଇ ବିପଦଟା ରହିଲା। ତ ଆମେ ଯଦି ସେଇ ଜାଗାରେ ସାଇଣ୍ଟିଫିକ ଷ୍ଟଡିକୁ ଇଗ୍ନୋର କରିବା ଆଉ ଆମେ ଯଦି ଆପଣ ସେଠିକାର ହାଇଡ୍ରୋ ପ୍ରୋଜେକ୍ଟ ବିଷୟରେ ଆମର ସାଧାରଣ ଲୋକ ଜାଣିପାରିବେନି, ସେମାନେ ଜାଣିବା କଥା କି ସେଠି ଯୋଉ run of the river project ଗୁଡ଼ା କରାଯାଉଛି, ଆମ ଭଳିଆ ରିଜର୍ଭର ବେସ୍ଡ ଡ୍ୟାମ୍ ଗୁଡ଼ା ନୁହଁ ସେଟା, ସେଟା ହେଉଛି ରନ୍ ଅଫ୍ the river. ସେମାନେ କ'ଣ କରିବେ, ଗୋଟେ ଜାଗାରେ ତାକୁ ବ୍ଲକ୍ କରିବେ ଆଉ କିଲୋମିଟର କିଲୋମିଟର ଧରି ପାହାଡ଼ ଭିତରେ ଟନେଲରେ ସେ ପାଣିଟାକୁ ପ୍ରେସରରେ ତଳକୁ ଛାଡ଼ିବେ। ତଳେ ସେଟା ଆପଣଙ୍କର ସେଇଠୁ ପାୱାର ଜେନେରେଟ୍ ହେବ, ପୁଣି ନଦୀକୁ ପାଣିଟା ଯିବ। ତ ସେଇ ଯୋଉ ଟନେଲ ଗୁଡ଼ା ତିଆରି କରାହଉଛି, ସେ ଟନେଲ ଗୁଡ଼ାକ ପାଇଁ ବ୍ଲାଷ୍ଟିଂ ବହୁତ ଦରକାର ପଡୁଛି।
ଆଜ୍ଞା ଆଜ୍ଞା
ତ ସେଇ ଯୋଉ ଫ୍ରେଜାଇଲ ମାଉଣ୍ଟେନ ରେଞ୍ଜରେ ଯେତେ ବ୍ଲାଷ୍ଟିଂ କରାଯାଉଛି, ସେଇଟା ସେଇ ଜାଗାକୁ ଆହୁରି ଭଲନରେବଲ କରିଦଉଛି, ବିପଦପୂର୍ଣ୍ଣ କରିଦଉଛି।
ଓକେ ସो ପଣ୍ଡା, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଯେମିତି ବାରମ୍ବାର କହୁଛନ୍ତି ଯେ ଜଳବାୟୁ ପରିବର୍ତ୍ତନ କଥା, ଇଏ ଗୋଟେ ମୁଖ୍ୟ କାରଣ, ପ୍ରମୁଖ କାରଣ ବା ଗ୍ଲୋବାଲ ୱାର୍ମିଂ କଥା ଆମେ ଯଦି କହିବା, ଇଏ ଯାହା ବର୍ତ୍ତମାନ ରିସର୍ଚ୍ଚ କହୁଛି ଯେ ହିମାଳୟ ଅଞ୍ଚଳରେ ଯେତିକି ତାପମାତ୍ରା ରୁହେ, ବର୍ତ୍ତମାନ 1 ଡିଗ୍ରୀ ତାପମାତ୍ରା ଅଲରେଡି ବୃଦ୍ଧି ହୋଇସାରିଲାଣି ଏବଂ ଯେଉଁ ଗ୍ଲେସିୟର ଧୀରେ ଧୀରେ ତରଳିବା କଥା ଆପଣ କହୁଛନ୍ତି ଯେ ସିଏ ମଧ୍ୟ ରିସର୍ଚ୍ଚ ଯାହା କହୁଛି ଯେ 650 ଗ୍ଲାସିୟର ବର୍ତ୍ତମାନ ଧୀରେ ଧୀରେ ତରଳୁଛି।
ଆଉ ଏଠି ଆପଣ ଦେଖିବେ,
ତ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ଉପୁଜି ପାରେ ଏଇ ଗ୍ଲୋବାଲ ୱାର୍ମିଂକୁ ନେଇ?
ତରଳୁଛି ନିହାତି, ଅଲରେଡି ସେ ଭୟଙ୍କର ପରିସ୍ଥିତି ଉପୁଜି ସାରିଲାଣି। ଆଉ ଦୁଇ ପ୍ରକାର ସମସ୍ୟା ହିମାଳୟ, ହିନ୍ଦୁକୁଶ ହିମାଳୟରେ ହେବ ଆଉ ସେଠୁ ଜେନେରେଟ୍ ହେଉଥିବା ନଦୀମାନଙ୍କ ବେସିନରେ ହେବ। ପ୍ରଥମ ଜିନିଷ ହେଲା ଏଇ ପ୍ରକାର ଗ୍ଲେସିଆଲ ଆଉଟବର୍ଷ୍ଟ ହେବ। ମଝି ମଝିରେ ତାପମାତ୍ରା ଏବଂ ଅନ୍ୟାନ୍ୟ କାରଣରୁ ଗ୍ଲେସିଆଲ ଆଉଟବର୍ଷ୍ଟ ହେଇକରି ଫ୍ଲଡିଂ ହେବ। କିନ୍ତୁ ଗୋଟେ ଲଙ୍ଗର ଟର୍ମରେ ସେଇ ବେସିନ ମାନଙ୍କରେ ଆପଣଙ୍କର ଜଳକ୍ଲିଷ୍ଟତା ବଢିବ। ତ ଦୁଇ ପ୍ରକାର ବର୍ତ୍ତମାନ ସମସ୍ୟା ସେଠି ଦେଖାଯିବ। କିନ୍ତୁ ସେଇ ଭିତରେ ଆମେ ଆକ୍ଚୁଆଲି ଆମର ରେସ୍ପନ୍ସଟା ଏଇ ପ୍ରକାର, ଆପଣ ଦେଖନ୍ତୁ, ଯୋଉ ବର୍ତ୍ତମାନ ଲୋକ ଯାହା ହଜିଛନ୍ତି ବା ଯୋଉମାନେ ଆଉ ବଞ୍ଚିଥିବେ ନା ବଞ୍ଚିଥିବେ ତା ଉପରେ ବହୁତ ଆଶଙ୍କା ଅଛି। ସେମାନେ ସବୁ ୱାର୍କର ଗୁଡାକ, ସେମାନେ ସବୁ ଆପଣଙ୍କର ଯୋଉ ଦୁଇଟା ପ୍ରୋଜେକ୍ଟରେ କାମ କରୁଥିଲେ ସେଇ ଲୋକ ଗୁଡା, ତ ସେଇ ନେପାଳର ଲୋକ, ଭାରତର ଲେବର କ୍ଲାସ ଗୁଡା। ତ ଆମେ ବୁଝିବା କଥା କି ଜଳବାୟୁ ପରିବର୍ତ୍ତନର ଆମର ସାଧାରଣରେ ଆମେ କହୁ, ଯିଏ ବି କାରଣ ତାର ହଉ, ଇମ୍ପାକ୍ଟଟା ସବୁବେଳେ ଗରିବ ଲୋକ ଉପରେ ପଡେ।
ପଡେ,
ତ ଏଇ ଡିଜାଷ୍ଟରରେ ନିହାତି ରୂପେ ଫ୍ଲଡିଂଟା ବହୁତ ମାତ୍ରାରେ ହେଇନି, 100 କିଲୋମିଟର୍ସ ଭିତରେ ସେଟା ସେଟେଲ ହେଇଯାଇଛି। 2013 ଭଳିଆ ତ ଏଇଟା ନୁହଁ, because it's not a cloud burst. କିନ୍ତୁ ଏଠି ବି ଆପଣ ଦେଖିବେ ଦୁଇଟା
ପଣ୍ଡା, ଇଏ ଯୋଉ ବନ୍ୟା ଜଳ ହରିଦ୍ୱାର ଏବଂ ଋଷିକେଶରେ ବନ୍ୟା ଜଳ ପଶିବାର ଆଶଙ୍କା ରହିଛି କି? କାରଣ ବର୍ତ୍ତମାନ ଦୁଇଟି ଡ୍ୟାମକୁ ପୁରାପୁରି ଖାଲି କରିଦିଆଯାଇଛି। ହରିଦ୍ୱାର ଏବଂ ଋଷିକେଶ ଯାଇ ବନ୍ୟା ଜଳ ପହଞ୍ଚି ପାରେ କି? ସେ ଆଶଙ୍କା ରହିଛି କି?
ସେଇଟା ବର୍ତ୍ତମାନ ସେ ଆଶଙ୍କାଟାକୁ ଏତେ ମାତ୍ରାରେ ଦେଖାଯାଉନି, କାହିଁକି ତାର ଗୋଟେ ଲେଭେଲରେ ସେଟା ସେଟେଲ କରିଗଲାଣି। ତଥାପି ସଜାଗ ରହିବା ନିହାତି ଦରକାର।
ନିଶ୍ଚିତ ରୂପେ ସହିତ ପଣ୍ଡା, ଯେମିତି ଆପଣ କହୁଛନ୍ତି ସଜାଗ ରହିବା ନିହାତି ଦରକାର ଏବଂ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ହେଉଛି, ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, ତାର କୁପରିଣାମ ଆମକୁ ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଆପଣ କହିଲେ ଯେ ହିମାଳୟ ଅଞ୍ଚଳରେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି, ତାର କୁପରିଣାମ ମଧ୍ୟ ଭୋଗିବାକୁ ପଡୁଛି। ସେଥିପାଇଁ ଏବେଠୁ ସଜାଗ ରହିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସହିତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ। ପରିବେଶବିତ୍ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ହିମ ପ୍ରଳୟ ବର୍ତ୍ତମାନ ଘଟିଛି, ଏଥିରେ 15 ଜଣଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, 200ରୁ ଅଧିକ ଲୋକ ନିଖୋଜ ଅଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନବାଚୀ, ଏ ହିମସ୍ଖଳନ ପ୍ରକୃତରେ ହେଲା କେଉଁଥିପାଇଁ? ବର୍ତ୍ତମାନ ପରିସ୍ଥିତିରେ ଯେ ଅନୁମାନ କରାଯାଇପାରେ ଯେ ତାପମାତ୍ରା ବୃଦ୍ଧି ଯୋଗୁଁ ହିମସ୍ଖଳନ ଘଟିଛି, କିନ୍ତୁ ଆଉ ଗୋଟିଏ ବଡ଼ କାରଣ ଯାହାକୁ କୁହାଯାଉଛି ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ତାକୁ କଣ୍ଟ୍ରୋଲ କରିବାର ନିହାତି ଆବଶ୍ୟକତା ରହିଛି ଏବଂ ହିମାଳୟ ଅଞ୍ଚଳରେ ଯେଉଁ ସବୁ ନିର୍ମାଣ କାର୍ଯ୍ୟ ଚାଲିଛି, ତାର କୁପରିଣାମ ମଧ୍ୟ ଇଏ ହୋଇଥାଇପାରେ, କାରଣ ଲ୍ୟାଣ୍ଡସ୍ଲାଇଡିଂ ମଧ୍ୟ କାରଣ ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ତାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି, ଏବେଠୁ ସଜାଗ ରହିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବାର ଆଶଙ୍କା ରହିଛି।